ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗାଁ ଶୈଳୀରେ, ମାନେ ଗାଁରେ ଯେମିତି ବନାଯାଉଛି ସେମିତିରେ ଆପଣମାନଙ୍କୁ ଚୁଙ୍ଗୁଡ଼ିର ଘାଣ୍ଟ ବନେଇକିରି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଚୁଙ୍ଗୁଡ଼ି ମୁଁ କିଲେ ନେଇଛି। ପୁରା ଭଲ ଭାବରେ ତାକୁ ଧୋଇ ସଫା କରିଦେଇଛି। ଆଉ ସେଥିରେ ହଳଦୀ, ଲୁଣ ଆମେ ଦେଇଦେବା। ହଳଦୀ ଗୋଟେ ଚାମଚ ଦେଲି। ଛୋଟ ଚୁଙ୍ଗୁଡ଼ି ନେବେ ଯଦି ଘାଣ୍ଟ ବନେଇବାର ଅଛି, ବଡ଼ ଚୁଙ୍ଗୁଡ଼ିରେ ଭଲ ବାସ୍ନା ହେବନି। ଲୁଣ ବି ଗୋଟେ ଚାମଚ ଦେଇଦେଲି। ଭଲ ଭାବରେ ମିକ୍ସ କରିଦେବା, ଗୋଳେଇ ଦେବା। ସବୁଆଡ଼େ ଯେମିତି ଲାଗିବ ସବୁ ଚୁଙ୍ଗୁଡ଼ି ଆମେ ଗୋଳାଗୋଳି କରିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଗୋଳେଇ ଦେଲି। ଆଉ ଗୋଟେ କଡ଼େଇ ବି ବସେଇଛି। କଡ଼େଇ ଗରମ ହେଇଗଲାଣି। ଏବେ 3-4 ଚାମଚ ତେଲ ଦେବା। ଦେଖନ୍ତୁ, ମୁଁ ଏବେ 3-4 ଚାମଚ ତେଲ ଦେଲି। ପୁରା ତେଲ ଗରମ ହେଇସାରିଲା ପରେ ଆମେ ଏବେ ଚିଙ୍ଗୁଡ଼ି ପକାଇଦେଲି। ପୁରା ତେଲ ଗରମ ହେଲା ପରେ ପକାଇବେ, ଆମର ଚୁଙ୍ଗୁଡ଼ି ବି ଝଣଝଣିଆ ହେଇକି ଭଲ ଭଜା ହେବ। କଡ଼େଇ ଯଦି ତାତି ନଥିବ, ପୁରା ହଳଦୀ ଆଉ ଲୁଣ ବି ଲାଗିଯିବ। ସେଥିପାଇଁ କଡ଼େଇ ପୁରା ଗରମ ହେଇସାରିଲା ପରେ ହିଁ ପକାଇବେ। ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏବେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ମୋର ଭଲ ଭାବରେ ଭଜା ହେଇଗଲା। କେତେ ଲାଲ ବି ଦେଖାହେଲା, ବଢ଼ିଆ ଲାଗୁଛି କଲର୍ଟା। ଦେଖନ୍ତୁ, ମୁଁ ପାଖରୁ ନେଇ ଦେଖାଉଛି। ଦେଖନ୍ତୁ, ଆମର କେତେ ବଢ଼ିଆ ରେଡ଼ିସ୍ କଲର୍ ଆମର ଆସିଗଲା ଚୁଙ୍ଗୁଡ଼ିର, କେତେ ବଢ଼ିଆ କଲର୍ ହେଇଗଲା। ମୁଁ ଯେମିତି ପ୍ରୋସେସ୍ରେ ଭାଜିଛି, ଆପଣ ସେମିତି ଭାଜିବେ। ଚାଲନ୍ତୁ, ଘାଣ୍ଟ ପାଇଁ କ'ଣ ସବଜି ଦରକାର ଦେଖାଉଛି ଆପଣମାନଙ୍କୁ। ବିନ୍ସ ନେଇଛି, ପୋଟଳ, କଖାରୁ ବି ନେଇଛି, ସାରୁ, ବାଇଗଣ, ଆଳୁ। ସବୁ ସବଜି ମୁଁ ପାଣିରେ ପକାଇ ଦେଇଛି। ଆଉ ପୋଇ ଶାଗ ବି ନେଇଛି। ଆଉ ପୋଟଳ ଆଉ ବିନ୍ସ ଆଳୁକୁ ଆମେ ଟିକେ ଏବେ ଫ୍ରାଏ କରିବା। ଫ୍ରାଏ କଲେ ବହୁତ ଭଲ ଲାଗିବ, ତା'ର ପାଣି ଅଂଶଟା ବି ପଳେଇବ, ବହୁତ ଟେଷ୍ଟ ଲାଗିବ। ମୁଁ ତେଲ ବି 3-4 ଚାମଚ ଦେଲି। ତା'ର କଞ୍ଚାର ସ୍ମେଲଟା ପଳେଇବ, ଟେଷ୍ଟ ଲାଗିବ। ବିନ୍ସ ଏବେ ଦେଇ ପକାଇଲି। ହାଲକା ହାଲକା ଟିକେ ଫ୍ରାଏ କରିଦେବା, ଭଲ ଲାଗିବ। ବିନ୍ସ, ପୋଟଳ, ଆଳୁ ହିଁ ଫ୍ରାଏ କରିବା, ଆଉ କଖାରୁ, ବାଇଗଣ ଏସବୁ କରିବାନି, ସେଇଟା ସିଝିଯିବ। ଦେଖନ୍ତୁ, ବିନ୍ସ ବି ହେଇଗଲା, ମୁଁ ବାହାର କରିଦେଲି। ଏମିତି ଅଲଗା ଅଲଗା ସବୁ ଫ୍ରାଏ କରିବା। ପୋଟଳ ବି ଦେଇଦେଲି, ସେ ତେଲରେ ହିଁ ତେଲ ଥିଲା, ପୋଟଳ ବି ଦେଇଦେଲି। ଏଇଟା ବି ଫ୍ରାଏ କରିଦେବା। ଏଇଟା ବି ହେଇଗଲା ଆମର। ଭଲ ଭାବରେ ଏମିତି ଛାଣିଲା ପରି କରିବେନି, ହାଲକାରେ ଫ୍ରାଏ କରିବେ। ଘାଣ୍ଟ ପାଇଁ ଏତେ ଫ୍ରାଏ ଦରକାର ନାହିଁ। ତାର ଆଳୁ ବି ଦେଇଦେଲି, ସେ ତେଲରେ ହିଁ ଥିଲା ଆଳୁ, ମୁଁ ପକାଇଦେଲି। ଆଳୁ ବି ମୋର ହେଇଗଲା। ନେକ୍ସଟ ପ୍ରୋସେସିଂକୁ ଯିବା। ଦେଖନ୍ତୁ, ସବୁ ଫ୍ରାଏ ହେଇଗଲା। ମୁଁ ସେଥିରେ ପିଆଜ ନେଇଛି, କଞ୍ଚା ଲଙ୍କା, ଅଦା, ରସୁଣ, ଏତିକି ଆମେ ପେଷ୍ଟ ବନେଇବା। ଆପଣ ଜିରା ଧନିଆ ବି ପେଷ୍ଟ କରିପାରିବେ କି ଗୁଣ୍ଡ ବି ଦେଇପାରିବେ। ମୋର ପେଷ୍ଟ ହେଇଗଲା। ଆଉ ଫୁଟଣ କରିବା, ମୁଁ ଟମାଟୋ ବି ନେଇଛି, ପିଆଜ, କଞ୍ଚା ଲଙ୍କା ବି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ କଡ଼େଇରେ ହିଁ ମୁଁ ସଫା ହେଇସାରିଲା ପରେ କଡ଼େଇଟାକୁ ମୁଁ ବନେଇ ସୋରିଷ ତେଲ ବି 5 ଚାମଚ ଦେଲି। ତେଲ ଗରମ ହେଇଗଲାଣି, ମୁଁ ଫୁଟଣ ପକାଇଲି, ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ଫୁଟି ଆସିଲା ପରେ ଆମେ ଏବେ ପିଆଜ ଦେବା। ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଆମେ ଏବେ ଫ୍ରାଏ କରିବା, ଭାଜିବା। କଞ୍ଚା ଲଙ୍କା ବି 3-4ଟା ଦେଇଦେଲି। କଞ୍ଚା ଲଙ୍କା ଦେଲେ ଭଲ ଫ୍ଲେଭର୍ ଆସିବ। କିନ୍ତୁ ପିଆଜ ପୁରା ଲାଲ ହେଇଲାଣି। ଆମେ ଏବେ ଟମାଟୋ ବି ଦେଇଦେଲି 2ଟା, କାହିଁକିନା ତେଲରେ ଟିକେ ଭାଜି ହେଲେ ଖଟା ଅଂଶ ହେଇକିରି କଲର୍ ଆସିବ, ଭଲ ଲାଗିବ। ଭଲ ଭାବରେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଲି। ଆଉ ପେଷ୍ଟ ସବୁ ଦେଇଦେଲି। ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ପାଣି ବି ଦେଲି, କାହିଁକିନା ଆମେ 15-20 ମିନିଟ୍ ଏବେ କଷିବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ସବୁ ପକାଇଦେବା। ଲଙ୍କାଗୁଣ୍ଡ, ଦେଖନ୍ତୁ ଭଲ ଭାବରେ ମୁଁ କଷିଦେଲିଣି। 20 ମିନିଟ୍ ଆମେ କଷିବା, ନହେଲେ ଭଲ ଲାଗିବନି। ବାଇଗଣ, କଖାରୁ, ଅଲଗା ସବଜି ଯାକ ସବୁ ପକାଇଦେବା। ଯେଉଁ ଫ୍ରାଏ ହେବା ସବଜି ପରେ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ବହୁତ ଭଲ ଲାଗେ ଏମିତି ଘାଣ୍ଟ ଆପଣମାନେ ବନାନ୍ତୁ। ଆଉ ଯଦି ଆପଣ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଯେଉଁ ଆଳୁ ଯେଉଁ ଫ୍ରାଏ କରିଥିଲି, ଆଳୁ ବି ପକାଇଦେଲି। ଆଉ ସେଥିରେ ପୋଇ ଆପଣମାନଙ୍କୁ ଦେଖେଇଥିଲି, ପୋଇ ବି ପକାଇଦେଲି। ଘାଣ୍ଟରେ ଆମର ପୋଇଟା ଟିକେ ଦରକାର, ପୋଇଟା ପକାଇଲେ ବହୁତ ଭଲ ଲାଗେ ଚୁଙ୍ଗୁଡ଼ି ଘାଣ୍ଟରେ। ଲୁଣ ବି ଦେଇଦେଲି ସ୍ୱାଦ ଅନୁସାରେ। ଆମେ ଭଲ ଭାବରେ ଏବେ ମିଶାଇଦେବା। ଟିକେ ଘୋଡ଼େଇ ଦେଲି ମୁଁ। କଭର ବାହାର କରିଦେଲି। ସେ ଯେଉଁ ବିନ୍ସ ପୋଟଳ ପକାଇ ନଥିଲି, ସେଇଟା ସବୁ ପକାଇଦେବା, କାହିଁକିନା ସେଇଟା ଆମର ସବଜି ସବୁ ହାଫ୍ ବଏଲ୍ ହେଇଗଲାଣି। ତାପରେ ଆମେ ଏ ସବଜିଟା ମୁଁ ଦେଲି। ଆଗରୁ ଦେଲେ ବେଶୀ ସିଝିଯିବ, ମିଳିଯିବ ବି। ଭଲ ଭାବରେ ଘାଣ୍ଟି ଦେବା। ଗରମ ପାଣି ରଖିଥିଲି, ଗୋଟେ ବଡ଼ କପ୍ଟାରେ କପ୍ଟି ଗରମ ପାଣି ଦେଲି। ତାପରେ ଭଲ ଭାବରେ ଆଉଥରେ ଘାଣ୍ଟି ଦେବା। କଭର ଘୋଡ଼େଇ ଦେଲି। ଆମେ ଏବେ 10-15 ମିନିଟ୍ ପରେ ଆମେ ଏବେ ମୁଁ ଆଉଥରେ ବାହାର କଲି। ଦେଖନ୍ତୁ, ପୁରା 80% ଆମର ସବଜି ସିଝିଗଲାଣି। ସେ ତାପରେ ମୁଁ ଏବେ ଚିଙ୍ଗୁଡ଼ି ସବୁ ପକାଇଦେଲି। ଚିଙ୍ଗୁଡ଼ି ପକାଇକି ପୁଣି ଘାଣ୍ଟିଲି, ଭଲରେ ମିକ୍ସ କରିଦେବା। ପୁଣି 10 ମିନିଟ୍ ଆମେ ଟିକେ ଫୁଟିବାକୁ ଦେବା। ପାଣି ଆମର ମରିଯିବ ଯେମିତି ଆଉ ନଟପଟିଆ ଯେମିତି ହେବ। ନିଶ୍ଚୟ ମୋତେ ଲାଇକ୍ କମେଣ୍ଟ କରିବେ। ମୋର ଚିଙ୍ଗୁଡ଼ି ଘାଣ୍ଟ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ମୋର ପାଣି ବି ମରିଗଲାଣି, ଲଟପଟିଆ ପୁରା ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ ଆମର। ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ ଆମର ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆମର ଘାଣ୍ଟ।
ଆପଣ ଗରମ ଭାତ ସହିତ ନିଶ୍ଚୟ ଏଇଟା ଘରେ ଟ୍ରାଏ କରି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ସେଥିରେ ଗରମ ମସଲା ଗୁଣ୍ଡ ବି ମୁଁ ଗୋଟେ ଚାମଚ ଦେଇଦେଲି। ଭାତ ସହିତ, ଗରମ ଭାତ ସହିତ ମଜା ନେବେ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। Thank you.